ଶୁଭ ସକାଳ ବନ୍ଧୁଗଣ। ଆଜିର ଆଉ ଗୋଟେ ନୂଆ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସକୁ। ଆଜିର ଫାର୍ଷ୍ଟ ନ୍ୟୁଜ୍ ହେଲା, Who has been re-elected as the Speaker of the US House of Representatives? ଆମର USA House of Representative, ଆମର ଯେମିତି ପାର୍ଲାମେଣ୍ଟ ଅଛି, ସେମିତି USA ର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ସ୍ପିକର ଭାବରେ କାହାକୁ ରି-ଇଲେକ୍ଟେଡ କରାଯାଇଛି? ତାଙ୍କ ନାଁ ହେଉଛି ମାଇକ୍ ଜନସନ୍। ତ ଆପଣମାନେ ଜାଣିଥିବେ, ୟୁଏସ୍ ର ଏବେ ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି, ଯିଏକି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ୟୁଏସ୍ ର ପ୍ରେସିଡେଣ୍ଟ ହେଇଛନ୍ତି। ତ ସେ ପୁଣି ଥରେ ମାଇକ୍ ଜନସନକୁ ସ୍ପିକର ଭାବରେ ରି-ଇଲେକ୍ଟେଡ କରେଇଛନ୍ତି। ଠିକ ଅଛି। ତେବେ ନେକ୍ସଟ ନ୍ୟୁଜକୁ ଯିବା। Which agriculture institution has collaborated with the Agriculture Ministry on Project Vistar? Project Vistar ପାଇଁ ଏଗ୍ରିକଲଚର ମିନିଷ୍ଟ୍ରି ସହିତ କୋଉ ଇନଷ୍ଟିଚ୍ୟୁସନ କୋଲାବରେଟ କରିଛି? ଏହାର ଆନ୍ସର ହେଉଛି IIT Madras. ତ ୟାର ଏଇ ଯୋଉ ପ୍ରୋଜେକ୍ଟ ବିସ୍ତାରର ଏମ୍ କ'ଣ ଅଛି? To enhance agricultural extension system, providing farmer with access to agri startup technology. ତ ନୂଆ ନୂଆ ଟେକ୍ନୋଲୋଜିକୁ ଫାର୍ମର ମାନଙ୍କୁ ପ୍ରୋଭାଇଡ କରିବା ପାଇଁ ଆଉ ଏଗ୍ରିକଲଚରାଲ ସେକ୍ଟରକୁ ଆଡଭାନ୍ସ କରିବା ପାଇଁ ଏଇ ପ୍ରୋଜେକ୍ଟ ବିସ୍ତାର କାମ କରିବ। ଠିକ ଅଛି। ଏଇଟା କୋଉଥିରେ ଫାର୍ମର ମାନଙ୍କୁ ସାହାଯ୍ୟ କରିବ ନା crop production, marketing, supply chain management, ଏସବୁ ଜିନିଷରେ ଫାର୍ମର ମାନଙ୍କୁ ସାହାଯ୍ୟ କରିବା ପାଇଁ ଏଗ୍ରିକଲଚର ମିନିଷ୍ଟ୍ରି ତରଫରୁ ପ୍ରୋଜେକ୍ଟ ବିସ୍ତାରକୁ ଲଞ୍ଚ କରାଯାଇଛି। ତା ସହିତ IIT Madras ଏଇ ପ୍ରୋଜେକ୍ଟକୁ ମିଶିକି ଏଗ୍ରିକଲଚରାଲ ମିନିଷ୍ଟ୍ରି ସହିତ ଲଞ୍ଚ କରିଛି। ଠିକ ଅଛି। ଏଟାର ମୂଳ ଲକ୍ଷ୍ୟ କ'ଣ ନା ଫାର୍ମର ମାନଙ୍କୁ କେମିତି ଟେକ୍ନୋଲୋଜି ଆଡ୍ କରିବା, ଏଗ୍ରିକଲଚରାଲ ସେକ୍ଟରରେ ନୂଆ ନୂଆ ଟେକ୍ନୋଲୋଜି ଆଡ୍ କରିବା ଏଇ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ। ଠିକ ଅଛି। Next news, 31st National Children's Science Congress held at which place? ତ ୟାର ଆନ୍ସର ହେଉଛି ଭୋପାଳ। ମଧ୍ୟପ୍ରଦେଶର ଭୋପାଳରେ 31st National Children Science Congress ଅନୁଷ୍ଠିତ ହେଇଯାଇଛି। ଏହାର ଏଜ୍ ଗ୍ରୁପ କ'ଣ ଅଛି ନା 10 to 17 year। ତ 10 to 17 year age ଗ୍ରୁପର ପିଲାମାନେ ଏଥିରେ ପାର୍ଟିସିପେଟ କରିପାରିବେ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Which state implemented the Rythu Bandhu scheme? ତ ଏଇଟା ଆକ୍ଚୁଆଲି ରାଇତୁ ବନ୍ଧୁ ସ୍କିମ୍ ଯୋଉଟା, ଏଇଟା ଯେତେବେଳେ କେ ଚନ୍ଦ୍ରଶେଖର ରାଓଙ୍କ ଗଭର୍ଣ୍ଣମେଣ୍ଟ ଥିଲା ତେଲେଙ୍ଗାନାରେ, ସିଏ ଏଇ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ। ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ସରକାର ଚେଞ୍ଜ ହେଇକି ତେଲେଙ୍ଗାନାରେ କଂଗ୍ରେସ ସରକାର ଅଛି, ଯାହାର କି CM ଏବେ ଅଛନ୍ତି କିଏ ନା ରେବନ୍ତ ରେଡ୍ଡି। ତ ସିଏ ଏଇ ଯୋଉ ରାଇତୁ ବନ୍ଧୁ ସ୍କିମରେ ଫାଷ୍ଟ ଯୋଉ 10,000 ଟଙ୍କା ମିଳୁଥିଲା ସହାୟତା, ତାକୁ ବଢେଇକି 12,000 ଟଙ୍କା କରିଦେଇଛନ୍ତି। ଠିକ ଅଛି। ତ ରିସେଣ୍ଟଲି ଏବେ ସେଇ ଯୋଉ ରାଇତୁ ବନ୍ଧୁ ସ୍କିମରେ ଯୋଉ କୃଷକ ମାନଙ୍କୁ ମିଳୁଥିଲା ଆମାଉଣ୍ଟଟା, ସେଇଟା ବଢିକି ଏବେ 12,000 ଟଙ୍କା ହେଇଯାଇଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। Which bank launched Har Ghar scheme? ତ ୟାର ଆନ୍ସର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ। ତ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଆମର ଗୋଟେ ହର ଘର ଲଖପତି ସ୍କିମକୁ ଲଞ୍ଚ କରିଛି। ହେଲା। ଏବେ SBI ର ନୂଆ MD ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ରାମ ମୋହନ ରାଓ, ଯିଏକି ନୂଆ SBI ର MD ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ହେଲା। ନେକ୍ସଟ ନ୍ୟୁଜକୁ ଯିବା। According to the Ministry of Home Affairs, by how much has India's coastline increased over the past 53 year? Past 53 year ରେ ଇଣ୍ଡିଆର କୋଷ୍ଟ ଲାଇନ୍ ଯୋଉ ଅଛି, ସେଟା କେତେ ପରସେଣ୍ଟ ବଢିଛି? ତ ୟାର ଆନ୍ସର ହଉଛି 48%। ଗୋଟେ recently Ministry of Home Affair ତରଫରୁ ଗୋଟେ ସର୍ଭେ ହେଇଥିଲା, ଯୋଉଥିରେ କି ଇଣ୍ଡିଆର କୋଷ୍ଟ ଲାଇନରେ 48%ର ଇନକ୍ରିଜ ଦେଖିବାକୁ ମିଳିଛି। ତ ଫାଷ୍ଟ ଇଣ୍ଡିଆର କୋଷ୍ଟ ଲାଇନ ଥିଲା 7516 କିଲୋମିଟର, ଏବେ ଯୋଉଟା କି ବଢିକି 11,098 କିଲୋମିଟର ହେଇଯାଇଛି। ଠିକ ଅଛି। ତ ଆମର କୋଉ କୋଉ ଷ୍ଟେଟରେ ସବୁ ଇନକ୍ରିଜ ହେଇଛି ନା ୱେଷ୍ଟ ବେଙ୍ଗଲ, ଗୁଜରାଟ, ଗୋଆ, ଓଡ଼ିଶା, ଏସବୁ ଜାଗାରେ କୋଷ୍ଟ ଲାଇନରେ ଇନକ୍ରିଜ ଦେଖିବାକୁ ମିଳିଛି। ତ ଆମର ଇଣ୍ଡିଆର ହାଏଷ୍ଟ କୋଷ୍ଟ ଲାଇନ କୋଉ ଷ୍ଟେଟରେ ଅଛି? ସେଟା ହଉଛି ଗୁଜରାଟ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା।
Uttar Pradesh to promote Mahakumbh 2025 at International Tourism Fair in Spain. ତ ଏଇଟା କ'ଣ ନା ୟୁପିରେ ଆମର ମହାକୁମ୍ଭ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯୋଉଟା କି ୱାର୍ଲଡର ଲାର୍ଜେଷ୍ଟ ରିଲିଜିୟସ୍ ଫେଷ୍ଟିଭାଲ, ଯୋଉଟା କି ସେମାନେ ଏଥର ଲକ୍ଷ୍ୟ ରଖିଛନ୍ତି 40 କୋଟି ଭକ୍ତଙ୍କର ସମାଗମ ହେବାର ଅଛି। ଠିକ ଅଛି। ତ ୟାକୁ ପ୍ରମୋଟ କରିବା ପାଇଁ ଆମର ଯୋଉ ସ୍ପେନରେ ଗୋଟେ ହଉଛି ଏବେ ଇଣ୍ଟରନ୍ୟାସନାଲ ଟୁରିଜିମ ଟ୍ରେଡ ଫେୟାର, ସ୍ପେନର ମାଦ୍ରିଦରେ ହଉଛି, ସେଠି ୟାକୁ ପ୍ରମୋଟ କରିବା ପାଇଁ ୟୁପି ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ ନେଇଛି। ଠିକ ଅଛି। ତ ଆମର ଏଇ ଯୋଉ ମହାକୁମ୍ଭ, ଏଇଟା ପ୍ରୟାଗରାଜରେ ଜାନୁଆରୀ 13ରୁ ଫେବୃଆରୀ 26 ମଧ୍ୟରେ ହବାକୁ ଯାଉଛି। ତ ଏଇଟାକୁ ପୂର୍ଣ୍ଣ ମହାକୁମ୍ଭ କୁହାଯାଉଛି, ଯୋଉଟା କି ଆମର ୟୁପିର ପ୍ରୟାଗରାଜରେ ଅନୁଷ୍ଠିତ ହେଇଯିବ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। PM Narendra Modi inaugurated the Gramin Bharat Mahotsav. PM Modi inaugurate କରିଛନ୍ତି ଗ୍ରାମୀଣ ଭାରତ ମହୋତ୍ସବ। ଏଇଟା କୋଉଠି ନା ଆମର ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ ଏଇଟା ଅନୁଷ୍ଠିତ ହେଇଯାଇଛି। ଏଇଟା ଜାନୁଆରୀ 4ରୁ ଜାନୁଆରୀ 9 ଯାଏଁ ଚାଲିବ। ଏଥର ଥିମ୍ ଅଛି "Building a resilient rural India for a Viksit Bharat"। गांव बढ़े तो देश बढ़े। ଠିକ ଅଛି। ତ ଭିଲେଜର ଡେଭଲପମେଣ୍ଟ ପାଇଁ ଏଇ ଯୋଉ ଇନିସିଏଟିଭଟାକୁ ଲଞ୍ଚ କରାଯାଇଛି, ହେଲା। ଆଉ ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା ପାଇଁ ଏଇ ସବୁ ଜିନିଷ ଏଇ ଯୋଉ ମହୋତ୍ସବର ମୂଳ ଲକ୍ଷ୍ୟ। ତାପରେ ଆପଣମାନେ ଜାଣିଥିବେ, ଆଉ ଗୋଟେ ନ୍ୟୁଜ ହେଲା କ'ଣ ନା PM Modi inaugurated Delhi Meerut corridor. Delhi ଆଉ ମିରଟ ଭିତରେ ଗୋଟେ 13 କିଲୋମିଟରର ନୂଆ କରିଡରକୁ, ଗାଜିଆବାଦ ମିରଟ ନମୋ ଭାରତ କରିଡରକୁ ମଧ୍ୟ ପିଏମ ମୋଦି ଇନାଗୁରେଟ କରିଛନ୍ତି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Varun Tomar clinches National Shooting Championship title in men's loom air pistol. ଯୋଉ ନ୍ୟାସନାଲ ସୁଟିଂ ଚାମ୍ପିଅନସିପରେ ମେନ୍ ଲୁମ୍ ଏୟାର ପିସ୍ତଲରେ ବରୁଣ ତୋମାର ୱିନର ହେଇଛନ୍ତି, ହେଲା। ନେକ୍ସଟ ନ୍ୟୁଜକୁ ଯିବା। Two cases of HMPV found in Bengaluru. ତ ଆମର ରିସେଣ୍ଟଲି ଏବେ ପଢିଥିବେ 2 ଦିନ ତଳେ, HMPV ଗୋଟେ ନୂଆ ଭାଇରସ, ଯୋଉଟା କି ଗୋଟେ ଫ୍ଲୁ ଟାଇପର, ସେମ୍ ସିମ୍ପଟମ ହଉଛି କରୋନାର। ସିଏ କୋଉଠି ଦେଖାଯାଇଥିଲା ନା ଚାଇନାରେ। ତ ତାର ଫାଷ୍ଟ କେସ୍ କାଲି ବାଙ୍ଗାଲୋରରେ ଧରା ପଡିଯାଇଛି, ମାନେ ଚିହ୍ନଟ ହେଇଛି, ଯୋଉଟା କି ଗୋଟେ 8 ମାସର ଛୁଆ ଦେହରେ ଏଇ ଭାଇରସଟା ମିଳିଛି। ତ ଏବେ ରିସେଣ୍ଟଲି ଇଣ୍ଡିଆରେ ସନ୍ଧ୍ୟା ସୁଦ୍ଧା ଦିଟା କେସ୍ ଫାଉଣ୍ଡ ହେଇଯାଇଛି ଆଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଡଭାଇଜରୀ ଜାରି ହେଇଯାଇଛି। ତ ୟା ଉପରେ ଏବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ନଜର ରଖିଛି। ତ ଆଗକୁ କ'ଣ ହବ ସେ ବିଷୟରେ କିଛି କହିହେବନି। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। ସରି, ନେକ୍ସଟ ନ୍ୟୁଜ ସରିଯାଇଛି। ଏଇଟା ଜାନୁଆରୀ 4 ହେଉଛି ୱାର୍ଲଡ ବ୍ରେଲି ଡେ, ଜାନୁଆରୀ 5 ହେଲା ନ୍ୟାସନାଲ ବାର୍ଡ ଡେ। ଠିକ ଅଛି, ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।